ମୁମ୍ବାଇକୁ 18 ରନ୍ରେ ହରାଇଲା ବାଙ୍ଗାଲୋର। 241 ରନ୍ର ପିଛା କରିବାକୁ ଯାଇ 222 ରନ୍ କରିବାରେ ସକ୍ଷମ ହୋଇଛି ମୁମ୍ବାଇ ଇଣ୍ଡିଆନ୍ସ। ଆରସିବି ଏହି ମ୍ୟାଚ୍କୁ 18 ରନ୍ରେ ଜିତି ନେଇଛି। ମୁମ୍ବାଇ 5 ୱିକେଟ୍ରେ 222 ରନ୍ କରିବାରେ ସକ୍ଷମ ହୋଇଛି। ରଦରଫୋର୍ଡ 31 ବଲ୍ରୁ 71 ରନ୍ କରି not out ରହିଥିଲେ, ମାତ୍ର ମୁମ୍ବାଇ ଜିତି ପାରିନଥିଲା। ବାଙ୍ଗାଲୋର ଏହି ମ୍ୟାଚ୍ ବିଜୟ ପରେ 6 ପଏଣ୍ଟ ସହ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ରହିଛି। ମୁମ୍ବାଇର ବ୍ୟାଟ୍ସମ୍ୟାନ୍ମାନେ ଯଦିଓ ଚେଷ୍ଟା କରିଥିଲେ, ତଥାପି ଏହି ବିଶାଳ ସ୍କୋରକୁ ପାର କରିବାରେ ସକ୍ଷମ ହୋଇନାହାନ୍ତି। ମୁମ୍ବାଇ ପକ୍ଷରୁ ରିକଲ୍ଟନ 22 ବଲ୍ରୁ 37 ରନ୍ କରିଥିବା ବେଳେ ରୋହିତ ଶର୍ମା 13 ବଲ୍ରୁ 19 ରନ୍ କରିଥିଲେ। ତ ଏହାପରେ ସେ ରିଟାୟାର୍ଡ ହଟ୍ ହୋଇ ପ୍ୟାଭିଲିୟନକୁ ଫେରିଥିଲେ। ପରେ ସୂର୍ଯ୍ୟକୁମାର ଯାଦବ 33, ତିଲକ ବର୍ମା 1, ହାର୍ଦ୍ଦିକ ପାଣ୍ଡ୍ୟା 40, ନମନ ଧୀର 1 ରନ୍ କରିପାରିଥିଲେ। ବାକି ବ୍ୟାଟ୍ସମ୍ୟାନ୍ ମଧ୍ୟରେ ରଦରଫୋର୍ଡ 31 ବଲ୍ରୁ 71 ରନ୍ କରିବାରେ ଏବଂ ମିଚେଲ ସାଣ୍ଟନର ମଧ୍ୟ ଭଲ ରନ୍ କରିଥିଲେ। ସେପଟେ ବାଙ୍ଗାଲୋର ପକ୍ଷରୁ ସୂର୍ଯ୍ୟ ଶର୍ମା 2 ୱିକେଟ୍ ନେଇଥିବା ବେଳେ ଜାକବ ଡଫି, ରାସିବ, କୁନାଲ ଗୋଟିଏ ଲେଖାଏଁ ୱିକେଟ୍ ଅକ୍ତିଆର କରିଛନ୍ତି। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ମୁମ୍ବାଇ। ବାଙ୍ଗାଲୋରକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଆରସିବି 4 ୱିକେଟ୍ରେ 240 ରନ୍ର ବିଶାଳ ସ୍କୋର କରିଥିଲା। ଦଳ ପକ୍ଷରୁ ଫିଲ୍ ସଲ୍ଟ, ବିରାଟ କୋହଲି ଏବଂ ଅଧିନାୟକ ରଜତ ପାଟିଦାର ଅର୍ଦ୍ଧଶତକୀୟ ପାଳି ଖେଳିଥିଲେ। ତିନି ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନଙ୍କ ବିସ୍ଫୋରକ ବ୍ୟାଟିଂ ପରେ ଦଳ ବିଶାଳ ସ୍କୋର କରିପାରିଥିଲା। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।